ଏରସମା ବ୍ଲକ ପଏଦା ପଞ୍ଚାୟତ ଚମ୍ପାହାଟ ଢିଏସ୍ଆଇ ଖେଳପଡ଼ିଆ ଓ ବାଲିକୁଦା ଦାଗାଁ ଖେଳପଡ଼ିଆରେ ଯୁଗ୍ମ ଭାବେ ସହିଦ ଭଗତ ସିଂ ମେମୋରିଆଲ କ୍ରିକେଟ ଟୁଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ତଥା କମ୍ରେଡ ଦେବାଶିଷ ପରିଜାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପଏଦା ପଞ୍ଚାୟତ ସରପଞ୍ଚ ଦୀପ୍ତିରାଣୀ ପ୍ରଧାନ ଓ ସମ୍ମାନିତ ଅତିଥି ପଏଦା ପଞ୍ଚାୟତ ସମିତି ସଭ୍ୟା ଅନିତା ନାୟକ ଯୋଗ ଦେଇଥିଲେ। ଚମ୍ପାହାଟ ଡିଏସ୍ଆଇ ଖେଳ ପଡ଼ିଆରେ ଆଜି ମ୍ୟାଚ୍ କୁଞ୍ଜକୋଠି ପଞ୍ଚାୟତ ଓ ନୂଆଡିହି ପଞ୍ଚାୟତ ମଧ୍ୟରେ ମୁକାବିଲା ହୋଇଥିଲା। କୁଞ୍ଜକୋଠି କ୍ରିକେଟ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ 111 ରନ୍ କରିଥିଲା। ନୂଆଡିହି କ୍ରିକେଟ ଟିମ୍ 17 ଓଭର ଚାଲୁଥିବା ସମୟରେ 4 ୱିକେଟ୍ ହରାଇ 112 ରନ୍ କରିଥିଲା। ସେହିପରି ବାଲିକୁଦା ଦାଗାଁ ଖେଳପଡ଼ିଆରେ ଅଡ଼ଗାଁ ପଞ୍ଚାୟତ ଓ ସଂଗ୍ରାମପୁର ପଞ୍ଚାୟତ ମଧ୍ୟରେ ମୁକାବିଲା ହୋଇଥିଲା। ଅଡ଼ଗାଁ ପଞ୍ଚାୟତ କ୍ରିକେଟ ଟିମ୍ ବିଜୟ ହାସଲ କରିଥିଲା। ଚମ୍ପାହାଟ ଡିଏସ୍ଆଇ ଖେଳପଡ଼ିଆରେ 16 ଗୋଟି ପଞ୍ଚାୟତ କ୍ରିକେଟ ଟିମ୍ ଭାଗ ନେଇଥିବା ବେଳେ ଦାଗାଁ ଖେଳପଡ଼ିଆରେ 16 ଗୋଟି ପଞ୍ଚାୟତ କ୍ରିକେଟ ଟିମ୍ ଭାଗ ନେଇଛନ୍ତି। ଫାଇନାଲ ମ୍ୟାଚ୍ 24 ତାରିଖ ଦିନ ଚମ୍ପାହାଟ ଡିଏସ୍ଆଇ ଖେଳପଡ଼ିଆରେ ଅନୁଷ୍ଠିତ ହେବ। ସମାଜସେବୀ ତଥା କମ୍ରେଡ ଦେବାଶିଷ ପରିଜାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହିଦ ଭଗତ ସିଂ ମେମୋରିଆଲ ଅଲ୍ ଇଣ୍ଡିଆ ସଭାପତି ପ୍ରଭଞ୍ଜନ ରାଉତ, ସମ୍ପାଦକ ବାବୁନି ସାମଲ, ପ୍ରସନ୍ନ କୁମାର ସ୍ୱାଇଁ, ଅୟସକାନ୍ତ ସ୍ୱାଇଁ, ଚିନ୍ମୟ ଭୋଇ, ସୌମ୍ୟରଞ୍ଜନ ପରିଡ଼ା, ସତ୍ୟଜିତ ଦାସ, ବିପିନ ବିହାରୀ ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।